ଭାଇଓ ଭଉଣୀ ମାନଙ୍କୁ ମୋର ନମସ୍କାର ଏବଂ ଜୁହାର। ଓଡ଼ିଶାର ମୋର ସବୁ ପରିବାରଜନ, ମା, ମାଉସୀ, ଭାଇ, ଭଉଣୀ, ଯୁବ ସାଥୀ ମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। 5 दिन पहले मुझे दिल्ली में उड़ीसा पर्व इस शानदार समारोह में शामिल होने का अवसर मिला था और बहुत बढ़िया मसाले वाली चाय भी पी थी। और मैंने धर्मेंद्र को जरा डांटा था, मैंने कहा यार इतना बढ़िया कार्यक्रम किया, मेरे पास जरा ज्यादा समय होता तो मैं और ज्यादा अंदर घूम लेता।
ମହାବୀର ନଗରରୁ।
ଆଜ୍ଞା।
ହନୁମାନ ମନ୍ଦିର ଫ୍ରଣ୍ଟ। ଆପଣ କହିବାର ଅଛି?
ଏୟାରପୋର୍ଟ ଛକକୁ କ'ଣ ପାଇଁ ଆସିଛନ୍ତି?
ମନ୍ତ୍ରୀ ଆସିଥିଲେ।
ଆମର ମନ୍ତ୍ରୀ ଆସିଛନ୍ତି, ନରେନ୍ଦ୍ର ମୋଦି ଆସିଛନ୍ତି, ମୋହନ ମାଝୀ ଆସିଛନ୍ତି।
କିନ୍ତୁ ଦେଖା ହେଇପାରିଲୁ।
ଆମକୁ ବହୁତ ଖୁସି ଲାଗିଲା। ଆମେ ନାମ କୀର୍ତ୍ତନ କରିକି ଆସିଛୁ।
ଆଜି ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଆପଣଙ୍କୁ ତାଙ୍କର କିଛି ଗୁହାରି ଅଛି କି?
ଆଜ୍ଞା।
କ'ଣ ଅଛି ଗୁହାରି?
କଣ କରିବୁ, ଦେଖା ତ ହେଇପାରିଲୁନି।
ଦେଖନ୍ତୁ,
ଗୁହାରି ଥିଲା, କିନ୍ତୁ ଯାହାହେଲେ ଆମେ ଦୁଃଖ ସୁଖ ଯାହାହେଲେ ଜଣେଇଥାନ୍ତୁ, ହେଲେ ଆମେ ତାଙ୍କୁ ଦେଖା ହେଇପାରିଲୁ।
ନାଇଁ, ଦେଖା ଏମିତି ହେଇପାରିବ।
ଆମେ ଏତେ ଲୋକରେ ଦେଖା ହେଇପାରିବୁ କି? ଦେଖା ହେଇପାରିଲୁନି। ଆମେ ତ ଗରିବ ଲୋକ।
ଆମେ ମିଡ଼ିଆ ମାଧ୍ୟମରେ କହିବୁ, ଆମକୁ ସହଯୋଗ କରନ୍ତୁ ଆମ ସରକାର। ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଆମ ସରକାର ଆମକୁ ସହଯୋଗ କରନ୍ତୁ। ଆମେ ଗରିବ ଲୋକ, ଆମକୁ ଯେମିତି ସବୁ ସୁବିଧା ସୁଯୋଗ ଆମକୁ ମିଳୁ, ଆମେ ଯେମିତି ନାରୀମାନେ ଯେମିତି ଆଗକୁ ବଢ଼ୁ। ତାପରେ ଆମର ଯେଉଁ 5000 ଲେଖାଏଁ ମିଳିବା କଥା, ଆମର ବି ମିଳିନି। କାହାକୁ ଦଉଛନ୍ତି?
କ'ଣ କହିବେ?
ଜାଣିଛୁ, ଆମର ମୋଦି ସରକାର ସବୁ ବୁଝୁଛନ୍ତି।
ଆଉ କଣ ଆଉ ଜିତେଇ ପାରିବୁ? ଆଉ କିଛି କଣ ଖାଇବୁ?
ଆଜ୍ଞା ଶୁଣନ୍ତୁ। ଆମର ମୋଦି ସରକାର ଏଡ଼େ ବଡ଼ ଅଯୋଧ୍ୟାରେ ମନ୍ଦିର ତିଆରି କଲେ, ଆମେ ବହୁତ ଖୁସି। କିନ୍ତୁ ଆମର ଏଇ ଗରିବ ଲୋକଙ୍କ ପାଇଁ ଯେଉଁ ସୁନା ରେଟ୍ ବଢ଼ି ବଢ଼ି ଯାଉଛି, ଆମେ ଗରିବ ଲୋକ ଝିଅ ପୁଅ କେମିତି ବାହା କରିବୁ? ଆମ ଏତିକି ଅନୁରୋଧ, ଆମକୁ ଆମ ସରକାର କେମିତି ଏ ଜିନିଷ କିଣିବା ପାଇଁ କି ଝିଅ ପୁଅ ବାହା କରିବା ପାଇଁ ସୁନା ରେଟ୍ କମା, ଆମେ ଝିଅ ପୁଅ ଆଉ ଆମକୁ ଜାଗା ଟିକେ ମିଳିବ। ଆମ ଯେମିତି ବସ୍ତିରେ ଅଛୁ, ଆମର ଜାଗା ବାଡ଼ି ନାହିଁ, ଆମକୁ କେମିତି ଜାଗା ଦିଅନ୍ତୁ। ନବୀନ ବାବୁ କହିଥିଲେ ଜାଗା ଦେବା ପାଇଁ, ଦେଇନାହାନ୍ତି। ଆମେ ମୋଦି ସରକାରଙ୍କୁ ଇଏ କରୁଛୁ, ଯେମିତି ଆମକୁ ଆମ ମୋହନ ମାଝୀ ସରକାର କେମିତି ଆମକୁ ଜାଗା ଖଣ୍ଡେ ଆମକୁ ଦେବେ।
ଧନ୍ୟବାଦ।
ଆମେ ମନ୍ତ୍ରୀ ମାନଙ୍କୁ ନିବେଦନ କରିକି କହୁଛୁ।
କ'ଣ ଦରକାର ଆପଣ? କ'ଣ ଦରକାର?
ଆମର ପଟ୍ଟା ଦରକାର। ଆମେ ସାଇ ବାସନ୍ଦ ସାଲିଆ ସାହିରେ ହବା ପାଇଁ ଆମର ପଟ୍ଟା ଦରକାର, ଓରିଜିନାଲ ପଟ୍ଟା। କିନ୍ତୁ ଆମେ ତ ଏତେ ବର୍ଷ ହେଲା ପଡ଼ି ରହିଛୁ, ଏପର୍ଯ୍ୟନ୍ତ କିଛି ପାଇପାରିଲୁନି। ଆଉ ଏତିକି କହି ଅନୁରୋଧ।
ଠିକ୍।
ଗାଡ଼ି।
ଧଉଳି ପଞ୍ଚାୟତ। ଆମେ ସବୁ ଆସିଥିଲୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖା କଲୁ, ତାଙ୍କର ଭାଷଣ ସବୁ ଶୁଣିଲୁ।
କେତେ ଜଣ କର୍ମୀଙ୍କୁ ନେଇକି ଆସିଛନ୍ତି ଆପଣ?
ଆସିଥିଲୁ 100, ଗାଁରୁ ସବୁ ଆସିଥିଲୁ 100 ଜଣ, ଦେଖା କଲୁ ସବୁ।
କେଉଁ କେଉଁ ଏରିଆରୁ ଆସିଛନ୍ତି?
ବିଧାୟକ ବାବୁ ଭାଇ ନିମନ୍ତ୍ରଣ କରିଥିଲେ, ଆମେ ସବୁ ଆସିଥିଲୁ।
କେଉଁ କେଉଁ ଆପଣଙ୍କ ଏରିଆ ସବୁ ଆସିଥିଲେ?
ଆମର ଧଉଳି ପଞ୍ଚାୟତରୁ ସବୁ ଆମର ଯେଉଁ ଅଛନ୍ତି ସବୁ, ଖଟୁଆପଡ଼ା, କୁମାରଡି, ପୁଷ୍ପଦା,
ସର୍ଦେଇପୁର, ନଖାଉରୁ, କାଣ୍ଡିସାହି।
ଆସିଥିଲୁ ଆଉ।
କେତେ
ସବୁ ଗାଁରୁ ମିଶିକି ଆମେ ଆସିଥିଲୁ 100 ଜଣ ଖଣ୍ଡେ ଆଉ।
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ବହୁତ। ଭଗବାନ ଦେଲେ, ଭଲ କଥା ସବୁ କହିଲେ।
କ'ଣ ସବୁ କହିଲେ?
ବିକାଶମୂଳକ କାର୍ଯ୍ୟକ୍ରମ କହିଲେ।
କାର୍ଯ୍ୟ ସବୁ କରିବେ।
କହିଲେ ତ୍ୱରାନ୍ୱିତ ମୁଁ କରିବି, ତମର ଯେତେ ଧଉଳି ପଞ୍ଚାୟତର ଯେତେ ଯେତେ କାମ ଅଛି ମୁଁ ତ୍ୱରାନ୍ୱିତ କରିବି। ବ୍ରିଜର ବ୍ରିଜଟା କରିବି, ପାରାବଦେଇ ପାର୍କଟା କରିବି, ଆଉ ଯେତେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଧଉଳି ପଞ୍ଚାୟତର ସବୁ ମୁଁ କାମ କରିବି। ଏକ ନମ୍ବର ଧଉଳି ପଞ୍ଚାୟତ। ଆଉ ଶାନ୍ତି ସ୍ତୂପ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବଙ୍ଗଳାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ବିକାଶର କାର୍ଯ୍ୟକ୍ରମ ଆମର ଷଡ଼ଙ୍ଗୀ ଯାଇଥିଲେ, ଅପରାଜିତା ଷଡ଼ଙ୍ଗୀ, ଆମର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଯାଇଥିଲେ ଧଉଳି ପାହାଡ଼, ତାଙ୍କୁ ସାକ୍ଷାତ କଲୁ, ମାନପତ୍ର ଦେଲୁ। ତେଣୁ ଧଉଳିର ବହୁତ ବିକାଶମୂଳକ କାର୍ଯ୍ୟକ୍ରମ କରିବୁ, ଆଉ ମୁଁ ନିଜେ କରିବି। ଆଉ ମୋର ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ଏବଂ ଅପରାଜିତା ସଂସଦ ଅଛନ୍ତି, ଅପରାଜିତା କହିଛନ୍ତି ସଦାବେଳେ ମୁଁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟକ୍ରମ କରିବି।
ଆରେ, ତମ ନାମ କ'ଣ?
ଆଶୁତୋଷ ନାୟକ।
କୋଉଠୁ ଆସିଛ?
ଝାରପଡ଼ା।
କୋଉ କ୍ଲାସ୍ ପଢୁଛ?
କ୍ଲାସ୍ 2।
ଆଜି କ'ଣ ଆସିଥିଲ, କ'ଣ ପାଇଁ ବିଜେପି ପାର୍ଟିଅଫିସ?
ମୁଁ ମୋଦିକୁ ଦେବାକୁ ଆଇଥିଲି ଚକୋଲେଟ୍।
କ'ଣ ଦେଇପାରିଲ?
ନା।
କ'ଣ ପାଇଁ ଦେଇପାରିଲନି?
ମୋଦି ପଳେଇଲେ।
ପଳେଇଲେ। ଆଉ କାନ୍ଦୁଛ କ'ଣ ପାଇଁ?
ମୁଁ ମୋଦିକୁ ଚକୋଲେଟ୍ ଦେଇପାରିଲିନି।
ଦେଇପାରିଲନି ବୋଲି କାନ୍ଦୁଛ? ଆଁ, ମୁଁ କେତେ ଦିନ ହେଲା ମୋଦିକି ତମେ ଚିହ୍ନିଲଣି?
ମୁଁ ଟିଭିରେ ଚିହ୍ନିଛି।
ଟିଭିରେ ଦେଖିଛ, କେବେ ମୋଦିକି ଦେଖିନ?
ନା।
ଓହୋ। ଆଗକୁ କ'ଣ ଇଚ୍ଛା ଅଛି?
ଆଗକୁ ପୋଲିସ।
ପୁଲିସ ହବ, ଠିକ୍ ଅଛି। ଆଗକୁ ପୁଲିସ ହେଲେ ମୋଦି ପାଖରେ ହିଁ ରହିପାରିବ ତମେ, ହେଲା।
ବିଧାୟକ, ସାଂସଦ, ଅନ୍ୟମାନେ ସେମାନେ ସମସ୍ତେ ସାଙ୍ଗରେ ଭୋଜନ କଲେ। ଆମ ଦଳ କାର୍ଯ୍ୟାଳୟରେ କିଛି ସମୟ କଟେଇଲୁ, ଆମର କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲୁ।
ସଜେସନ କ'ଣ ଦେଲେ?
ନିଶ୍ଚୟ ପବ୍ଲିକ ମିଟିଂରେ ସବୁ କହିଛନ୍ତି, ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ସରକାରକୁ ଆସିଲେ ସାଧାରଣ ଲୋକ ଆମ ଆଶୀର୍ବାଦ କରିଛନ୍ତି, ଆଉ ଯାହା ଆମେ ଲୋକଙ୍କ ପାଇଁ କରିଛୁ, କହିଛୁ, ଆଜି ପବ୍ଲିକ ମିଟିଂରେ ସେ କହିଛନ୍ତି।
ସେ ମନ୍ତ୍ରୀ ଶାସକଙ୍କର ପରଫର୍ମାନ୍ସ କେମିତି ଭଲ ହେବ, ଏ ଦିଗରେ କିଛି
ପବ୍ଲିକ ମିଟିଂରେ ଯାହା ହେଇଛି ତାକୁ ହିଁ ସେଇଟା ଯାହା କହିଛନ୍ତି ପବ୍ଲିକ ପାଇଁ, ଦେଶ ପାଇଁ, ସମାଜ ପାଇଁ, ସେ ବିଷୟ ଆପଣଙ୍କ ଜ୍ଞାତସାରରେ ଅଛି।
ବିକାଶର କଥା କହୁଛନ୍ତି, ସବୁଠି ବିକାଶର ମଡେଲ।
ଠିକ୍ ଅଛି, ଠିକ୍ ଅଛି।
ସେଇ ହିସାବରେ ମୋଦିଜୀଙ୍କର ଯେଉଁ ଆଜି ଆମର ପାର୍ଟି ଅଫିସରେ ତାଙ୍କର ବୈଠକ ଥିଲା, ସେଥିରେ ଆମ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଆଉ ଯେଉଁ ଆମର ଅଛନ୍ତି ଅଫିସ ବିୟରମାନଙ୍କୁ ସେ ବହୁତ ଜିନିଷ ଶିକ୍ଷା ଦେଲେ। ମୁଁ ତ ଡିଟେଲକୁ କହିବିନି, କିନ୍ତୁ ଗୋଟେ ଖାଲି ରାଜନୀତି କଥା ନାହିଁ, ଗୋଟେ ସୁସ୍ଥ ଜୀବନଯାପନ, ସମାଜର କଲ୍ୟାଣ ପାଇଁ କ'ଣ ସବୁ ଦରକାର, କେମିତି ନିଜକୁ ସମାଜରେ ନିଜର ବିହେଭିଅର କେମିତି ହେବ, ଏମିତି ଟୋଟାଲି ଗୋଟେ ଯେଉଁ ଆମେ ଶୁଣୁଛୁ ଓଡ଼ିଶା ଅସ୍ମିତା କଥା ଆମେ ବାର ବାର ଉଠାଉଛୁ, ସେ ଓଡ଼ିଶା ଅସ୍ମିତାକୁ କେମିତି ଆମେ ବଞ୍ଚେଇକରି ରଖିବୁ, ଆମର ଯେଉଁ କହନ୍ତି ଆଚରଣ ଉଚ୍ଚାରଣ, ଆଉ ସମାଜ ପାଇଁ କେମିତି ଆମେ ଯେଉଁ କଲ୍ୟାଣ କରିପାରିବୁ, ଆଉ ତା ସହିତ ଓଡ଼ିଶାର ବିକାଶ ଆଉ ଭାରତବର୍ଷର ବିକାଶ। ଆପଣମାନେ ଜାଣିଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ବିକାଶଶୀଳ କରିବାର ଅଛି, 2047 ସୁଦ୍ଧା ଭାରତକୁ ବିକାଶଶୀଳ ଦେଶରେ ପରିଣତ କରିବାର ଅଛି। ତ ପୁରା ଖାଲି ଯେଉଁ ରାଜନୀତି କଥା ନାହିଁ, ବହୁତ ଜିନିଷ ହେଲା ସେସବୁ ଯେଉଁଟାକି ଆମେ ସେଇ ସବୁ ମାର୍ଗରେ ଚାଲିକରି ତାଙ୍କର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆମେ ସେଇ ଯାହା ଦିଗ୍ଦର୍ଶନ ଦେଲେ ସେଇଥିରେ ଆମେ ଯଦି ଯାଉଛୁ, ତାହେଲେ 2036 ସୁଦ୍ଧା ଆମେ ଓଡ଼ିଶା ବିକାଶଶୀଳ ହେବ, 2047 ସୁଦ୍ଧା ଭାରତ ବିକାଶଶୀଳ ହେବ, ଆଉ ଆମେ ବିଶ୍ୱଗୁରୁ ହେଇପାରିବା, ବିଶ୍ୱକୁ ଆମେ ଯେଉଁ ରାସ୍ତା ଦେଖେଇ ପାରିବା, ଦିଗ୍ଦର୍ଶନ ଦେଇପାରିବା। ସେଇ ଟୋଟାଲ ଉପରେ ଗୋଟେ ଆଜି ବହୁତ ବଢ଼ିଆ ସେସନ୍ ଥିଲା। ତାଙ୍କର ଯେତେ ସମୟ ରହିବା କଥା ତାଠୁ ଅଲମୋଷ୍ଟ 2 ଗୁଣା 3 ଗୁଣା ଟାଇମ୍ ରହିଲେ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର କାର୍ଯ୍ୟାଳୟଠାରେ ଆମ ସମସ୍ତ ଭାରତୀୟ ଜନତା ପାର୍ଟିର MLA ଏବଂ ଏମ୍ପିଙ୍କୁ ଆଜି ଏରିଆରେ କେମିତି ଭଲ କାମ କରିବେ, ଏରିଆ କେମିତି ଡେଭଲପ୍ ହେବ, ଏରିଆକୁ ଆମେ କେମିତି ଉନ୍ନତ କରିପାରିବା, ଏହି ବିଷୟରେ ଆମକୁ ଆଜି ସମସ୍ତଙ୍କୁ ଏହି ଗୁରୁମନ୍ତ୍ର ଦେଲେ।
ଆଗାମୀ ଦିନରେ ଏରିଆବାସୀଙ୍କର ଭଲ ଏରିଆକୁ ଉନ୍ନତ ହେବ, ଏରିଆର କାମ ହେବ ଏବଂ ଲୋକମାନଙ୍କର ସମସ୍ୟା ସମାଧାନ ହେବ। ଏହି ମେସେଜ ନେଇ ମୁଁ ମାଲକାନଗିରି ବାସୀଙ୍କ ପାଖକୁ ଯାଉଛି। ମାଲକାନଗିରିର ନିଶ୍ଚିତ ଭାବେ ଉନ୍ନତ କିପରି ଭାବେ କରିହେବ, ସେଥିପ୍ରତି ମୁଁ ନିଶ୍ଚିତ ଭାବେ ଏହି 5 ବର୍ଷ ଭିତରେ ରେଲୱେ ଲାଇନ୍ ଆମର ଜୟପୁରଠୁ ଆରମ୍ଭ କରି ଭଦ୍ରାସାଲାମ ପର୍ଯ୍ୟନ୍ତ ଆନ୍ଧ୍ରକୁ କନେକ୍ସନ୍ ହେବ ଏବଂ ନୂତନ ରେଳ ରାସ୍ତା ହେଲେ ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲା ଉନ୍ନତ।
ସଦସ୍ୟ ମୁଁ, ଫାଷ୍ଟ ମେମ୍ବର ଅଫ ବିଜେପି।
ଆଜ୍ଞା। ଆଜ୍ଞା।
ବିଜେପି ଯେଉଁ ଆରମ୍ଭ ହେଲା ବମ୍ବେରେ, ସେ ଦିନର ବେଳର ମୁଁ ଲୋକ। ସେତେବେଳେ ମୁଁ ଛାତ୍ର ଥିଲି, ଲ କଲେଜ ପଢ଼ୁଥିଲି, MS ଲ କଲେଜରେ। ଆମେ ବିଜେପି ସହିତ ସେତେବେଳୁ ସମ୍ପୃକ୍ତ ଅଛୁ। ଏମର୍ଜେନ୍ସି ବେଳେ ମୁଁ ଥାର୍ଡ଼ ଇୟର୍ BSc ପଢ଼ିଲା ବେଳେ ମୁଁ 18 ମାସ ଜେଲ୍ ଯାଇଛି ନିଶାରେ। ବିଜେପି ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ବିଶ୍ୱାସ କରି ଦେଶରେ ଗୋଟେ ଦେଶ ଦେଶବାସୀଙ୍କର ଭାଗ୍ୟର ପରିବର୍ତ୍ତନ ପାଇଁ ଯେଉଁ ପଥ ଲୟ କରିଥିଲା, ଆଜି ସେ ସଫଳତା ପାଇଛି ଏବଂ ଶାସନରେ ରାଜ୍ୟ ଓ କେନ୍ଦ୍ରରେ ବିଜେପି ରହିଛି। ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ପଦକ୍ଷେପ ନେଉଛି। ଓଡ଼ିଶାରେ ଯେହେତୁ ନୂଆ ସରକାର ହେଇଛି, ଓଡ଼ିଶା ସରକାରରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିଗ୍ଦର୍ଶନର ଆବଶ୍ୟକତା ଅଛି। ଆଜି ଆମ ବିଜେପି ପାର୍ଟି ଅଫିସରେ ଦ୍ୱିତୀୟ ଥର ପାଇଁ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଆଜି ଆମ ନେତୃମଣ୍ଡଳକୁ ଯେଉଁ ଦିଗ୍ଦର୍ଶନ ଦେଇଥିବେ, ନିଶ୍ଚୟ ତା ଦ୍ୱାରା ଓଡ଼ିଶା ଲାଭବାନ ହେବ, ଓଡ଼ିଆ ଲୋକଙ୍କର ଲାଭ ହେବ। ଏ ବିଶ୍ୱାସ, ଏ ଭରସା ମୋର ଭଳିଆ ଜଣେ ପୁରୁଣା ଲୋକର ଅଛି। ସମୀର ଦେ ମିଳିତ ମନ୍ତ୍ରିମଣ୍ଡଳରେ ବିଜେପି ବିଜେଡ଼ି ସରକାରରେ ବିଧାୟକ ଥିଲେ ଏବଂ ଦୁଇ ଦୁଇ ଥର ମନ୍ତ୍ରୀ ଥିବାବେଳେ କଟକରେ ପ୍ରଭୂତ ଉନ୍ନତିର କାର୍ଯ୍ୟ ଆରମ୍ଭ ହୋଇଥିଲା। କଟକ ଗୋଟେ କଂଗ୍ରେସ ସରକାର ସେତେବେଳେ ଶ୍ରୀହୀନ କରିବାର ଯେଉଁ ଚକ୍ରାନ୍ତ କରିଥିଲା, ସେ ଚକ୍ରାନ୍ତରୁ କଟକ ବର୍ତ୍ତି ଯାଇଥିଲା। ଯେତେବେଳେ ପରବର୍ତ୍ତୀ କାଳରେ ସମୀର ଦେ ବିଧାୟକ ହେଲେ, ଟିକେଟ୍ ପାଇଁ ଆଶାୟୀ ନାହିଁ କି ନଥିଲି। ଦଳ ଯାହାକୁ ନିଷ୍ପତ୍ତି କରେ, ଆମେ ତା ପାଇଁ କାମ କରୁ। ଏଥର ଡକ୍ଟର ପୂର୍ଣ୍ଣ ମହାପାତ୍ରଙ୍କୁ ଆମ ଦଳ ସେଠି ପ୍ରାର୍ଥୀ କରିଥିଲା ବିଧାୟକ ଭାବରେ। ବି ଆମର MP ପାଇଁ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଭାବେ ତାଙ୍କ ପାଇଁ କାମ କରିଥିଲୁ।
ସମସ୍ତଙ୍କୁ ପ୍ରେରଣା ଦେଇ କଥା ଥିଲା ତାଙ୍କ ଜୀବନର ଅନୁଭୂତି, ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀତ୍ୱ ଏବଂ ଦୀର୍ଘ ଦିନ ମଧ୍ୟ ପ୍ରଧାନମନ୍ତ୍ରୀତ୍ୱ। ଏତେ ସମୟ ଧରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଥିବା କୌଣସି ନେତା ଭାରତବର୍ଷରେ ଇଏ ଅଦ୍ୱିତୀୟ। ଆଜି ତାଙ୍କ ମନର କଥା କହୁ କହୁ କହିଲେ ଯେ ଆମମାନଙ୍କର ଆଚରଣ କେମିତି ହେବା କଥା, ଲୋକଙ୍କ ଯେଉଁ କାର୍ଯ୍ୟକ୍ରମ ହେବ ଲୋକଙ୍କ ସହିତ, ଲୋକମାନଙ୍କ ସହିତ ରହିକିରି କାମ କରିବା ପାଇଁ, ଏବଂ ଗୋଟେ ଝିଅ ଆଉ ବୋହୂ ହେଇଯିବା, ଗୋଟେ କାର୍ଯ୍ୟକର୍ତ୍ତା MLA ଆଉ MP ବନିଯିବା ଯେମିତି ବଦଳିଯାଏ, ସେଭଳିଆ ଆପଣମାନେ ମଧ୍ୟ ସମସ୍ତ ଆପଣମାନଙ୍କ ଉପରେ ମଧ୍ୟ ଅପେକ୍ଷା ରଖନ୍ତି। ଏଭଳିଆ ବହୁତ କଥା କହିଲେ, ଆମ ସମସ୍ତଙ୍କ ପ୍ରେରଣାଦାୟୀ କଥା ଥିଲା।
କେତେ ପ୍ରେରଣା ଦେଇ ବା କାମ କରିବା
ଦିନ ଧରିକିରି କିଏ ଏତେ କଥା କହିଲେ ହସେଇ ଯାଉଥିଲେ। 2 ଘଣ୍ଟାରୁ ଅଧିକ ସମୟ ଜଣେ ଆମ ସହିତ ବାର୍ତ୍ତାଳାପ କଲା ପରେ ଆଉ ଶେଷରେ କହୁଛନ୍ତି, "आप लोग थके होंगे।" ଆମେ ଶୁଣିକିରି ଯେମିତି ଥକି ଯାଇଛୁ, ଏଭଳିଆ ଗୋଟେ ତାଙ୍କ ମନର କଥା, ତାଙ୍କ ସବୁ ପ୍ରତିଟି ଶବ୍ଦ ଆମମାନଙ୍କ ପାଇଁ କାମ କରିବାର ବହୁତ ଆମକୁ ଶକ୍ତି ଯୋଗାଇଛି। ପ୍ରଶ୍ନ, ବହୁତ ପ୍ରଶ୍ନ, ସମସ୍ତେ ମାନେ କୌଣସି ଅବାନ୍ତର ଥିଲେ ମଧ୍ୟ ତାଙ୍କୁ ନିର୍ଭୀକତାର ସହିତ ପଚାରି ପାରିଛନ୍ତି, ମନ ଖୋଲା ଉତ୍ତର ବି ସେ ଦେଇଛନ୍ତି।
ଆପଣ କଣ ପଚାରିଲେ? ଆପଣ କଣ ପଚାରିଲେ?
ମୁଁ ପଚାରି ପଚାରି ଲୋକଙ୍କ କଥାଟା ଗୋଟେ ପଚାରିଦେଲି। ଆଉ ସେ ମୋତେ ଭଲ ଉତ୍ତର ଦେଲେ।
କଣ ପଚାରିଲେ?
ସେ କହିଲେ, ମୁଁ ପଚାରି ପଚାରି ପଚାରିଦେଲି ଆଉ ଆପଣ ଏତେ ମାନେ ଷ୍ଟାଇଲିଷ୍ଟ କଥା ପଚାରିଦେଲି। ସେ କହିଲେ, ମୋର ସ୍ୱଭାବ, ମୁଁ ଯାହା ପିନ୍ଧିଲେ ମଧ୍ୟ ଲୋକଙ୍କୁ ଷ୍ଟାଇଲ୍ ଭଳିଆ ଲାଗେ।